ଶେଷରେ ମୁହଁ ଖୋଲିଲେ ଅର୍ପିତା। କହିଲେ, ଗୋଟେ ଝିଅକୁ ବଦନାମ କରିବା ପୂର୍ବରୁ 100 ଥର ଭାବନ୍ତୁ। ହଁ ଆଜ୍ଞା, ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ଦାୟୀ କରାଯାଉଛି। କେତେବେଳେ କୁହାଯାଉଛି ଅର୍ପିତା ଫୋନ୍ ସୁଇଚ୍ ଅଫ୍ କରି ରହିଯାଇଛନ୍ତି, ତ କୁହାଯାଉଛି କେତେବେଳେ 20 ଲକ୍ଷ ଟଙ୍କା ଗାଡ଼ି ଚଢ଼ିବା ପଛରେ କେଉଁଠୁ ଆସୁଥିଲା ଟଙ୍କା, କେମିତି ସେ କରୁଥିଲେ ଏତେ ମେଣ୍ଟେନାନ୍ସ, କଣ ହ୍ୟୁମାନ ସାଗର କଣ ତାଙ୍କୁ ଟଙ୍କା ଦେଉଥିଲେ? ନିଜେ ରୋଗରେ ପଡ଼ି ଷ୍ଟେଜ୍ ଚଢ଼ି ଗୀତ ଗାଇବା ପରେ ଯେଉଁ ଟଙ୍କା ମିଳୁଥିଲା ସେ ତାଙ୍କ ମ୍ୟାନେଜର ଦିନେଶ ଓ ଅର୍ପିତାଙ୍କୁ ଦେଉଥିଲେ, ଯେଉଁଥିପାଇଁ ଗୋଟିଏ ପଟେ ହ୍ୟୁମାନ ସାଗର ରୋଗରେ ଆକ୍ରାନ୍ତ ହୋଇ ଜୀବନ ହାରିଲେ, ଆଉ ଅନ୍ୟପଟେ ଅର୍ପିତା ଏବଂ ତାଙ୍କ ମ୍ୟାନେଜର କୁହାଯାଉଥିବା ଦିନେଶ ଓ ପପୁ ଅଇସାରାମ କରୁଥିଲେ। ଏଭଳି କିଛି ଚର୍ଚ୍ଚା ଭିତରେ ଶେଷରେ ସାମ୍ନାକୁ ଆସିଛି ଅର୍ପିତା ଚୌଧୁରୀଙ୍କ ସହ ଖୁବ୍ ଭଲସେ ମିଶୁଥିବା ଏବଂ ତାଙ୍କ ନିକଟତର ବନ୍ଧୁ କହୁଥିବା ସ୍ଥିତ ପଟ୍ଟନାୟକଙ୍କ ସୋଶାଲ ମିଡିଆର ପୋଷ୍ଟ। ଆଉ କୁହାଯାଉଛି ଏଭଳି କିଛି କଥା ନିଜ ବନ୍ଧୁ ସ୍ଥିତ ପଟ୍ଟନାୟକଙ୍କ ମାଧ୍ୟମରେ ବୟାନ ଦେଇଛନ୍ତି ଅର୍ପିତା ଚୌଧୁରୀ। କାରଣ ସ୍ଥିତ ପଟ୍ଟନାୟକ ହେଉଛନ୍ତି ଜଣେ ମ୍ୟୁଜିକ୍ ଡିରେକ୍ଟର, ଆଉ ସେ ତାଙ୍କ ସୋଶାଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଗୋଟେ ଝିଅକୁ ବଦନାମ କରିବା without any proof, it shows your class. ଯିଏ ଗଲା ସେ କେବେ ବି କହିନି ସତ କଣ, ଯିଏ ଅଛି ତାକୁ ବି ହରାଇ ଦେବା କଣ ଠିକ କଥା? ଜଗନ୍ନାଥ କରନ୍ତୁ ତୁମର ବି ଝିଅ ହେଉ, ତେବେ ଝିଅଙ୍କ ସମ୍ମାନ କଣ ବୁଝିବ। ତେବେ ଅନ୍ୟ ଏକ ପୋଷ୍ଟ ମଧ୍ୟ ହୋଇଛି, ଯେଉଁଥିରେ କୁହାଯାଇଛି 20 ଲକ୍ଷ ଟଙ୍କାର ଗାଡ଼ି ଏବଂ ମେଣ୍ଟେନାନ୍ସ ମିଶାଇ 21,000 ଟଙ୍କାର ଘରଭଡ଼ା। କଣ ଏମିତି ଅସମ୍ଭବ ଜଣେ ସକ୍ସେସଫୁଲ ସିଙ୍ଗରକୁ ଏକ ପ୍ରକାର ମିନିମମ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା? ରିଆଲିଟି ଶୋଜରେ ଜଜ୍ ଅଛନ୍ତି ସେ, ଷ୍ଟେଜ ଶୋ କରୁଛନ୍ତି, ଯେଉଁଥିରୁ ଅଲମୋଷ୍ଟ 80ରୁ 90 ହଜାର ପର ଶୋ ଅର୍ନ କରୁଛନ୍ତି। ମ୍ୟୁଜିକ୍ ଭିଡିଓ ପାଇଁ କଣ୍ଠ ଦେଇ 7,000ରୁ 8,000 ଟଙ୍କା ସେ ରୋଜଗାର କରୁଛନ୍ତି। ଆଉ କଣ ପ୍ରୁଫ୍ ଦରକାର? Stupidity has a height, please speak the fact. ମୁଁ ଚାହୁଁନଥିଲି ମୁହଁ ଖୋଲିବାକୁ, ବଟ୍ ଇରିଟେଟ୍ ପର୍ସନ କିଛି ବି ଆସି ଗପିବେ ମିଡିଆ ଆଗରେ ଆଉ ଆପଣମାନେ ନ୍ୟୁଜ୍ କରିବେ ବିନା ଫ୍ୟାକ୍ଟ ଫାଇଣ୍ଡ କରି। Sorry to say, media need to be more responsible. ଆଉ ତଳେ ବି ଦିଆଯାଇଛି #ArpitaChowdhury, #HumanSagar ଏବଂ #controversy। ତେବେ ଏଭଳି କିଛି କଥା ଅର୍ପିତା ଚୌଧୁରୀ ନିଜେ ଗଣମାଧ୍ୟମ ସାମ୍ନାକୁ ନ ଆସି ସ୍ଥିତ ପଟ୍ଟନାୟକଙ୍କ ମାଧ୍ୟମରେ କହୁଥିବା ଚର୍ଚ୍ଚା ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।